ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପୁରୀ ଗସ୍ତରେ ଆସିଛନ୍ତି ମୁଖ୍ୟମନ୍ତ୍ରୀ, ଶ୍ରୀମନ୍ଦିରରେ କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଯାଇଛନ୍ତି। ଶ୍ରୀମନ୍ଦିରରେ ମୁଖ୍ୟମନ୍ତ୍ରୀ ଶ୍ରୀଜୀଉଙ୍କ ଦର୍ଶନ କରିଛନ୍ତି। କରୋନା ପରେ ସେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରକୁ ଯାଇଛନ୍ତି। ସେ ପୂର୍ବାହ୍ନରେ ପୁରୀରେ ପହଞ୍ଚିବେ ବୋଲି ଜଣାଇଥିଲେ। ମୁଖ୍ୟମନ୍ତ୍ରୀ ଏନେଇ ଟ୍ୱିଟ୍ କରି ଲେଖିଛନ୍ତି, କୋଭିଡ କଟକଣା ମଧ୍ୟରେ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିର ଖୋଲିବା ପରେ ପୁରୀ ଗସ୍ତ କରି ମହାପ୍ରଭୁଙ୍କ ଦର୍ଶନ ନେଇ ମୁଁ ଉତ୍ସାହିତ। ସବୁ ତାଙ୍କରି ଇଚ୍ଛା। ଜୟ ଜଗନ୍ନାଥ। ତେବେ ଶ୍ରୀମନ୍ଦିର ପାଇଁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କ ପ୍ରସ୍ତାବିତ ସ୍ୱତନ୍ତ୍ର ବାଇଲ ପରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବେଶ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ପରବର୍ତ୍ତୀଟି ହେଲା, କୋଭିଡ ଯୁଦ୍ଧରେ ବିଜୟ ସରକାରଙ୍କର ନୁହେଁ, ଭାରତର ବାହାଦୁରୀ। ଭାରତ ତାର ନାଗରିକମାନଙ୍କୁ ରକ୍ଷା କରିବା ନିମନ୍ତେ କରୋନା ଭାଇରସ ରୂପୀ ଅଜ୍ଞାତ ଶତ୍ରୁ ସହ ଲଢ଼ିଛି। ତେଣୁ ଏହି ଲଢ଼େଇରେ ହୋଇଥିବା ବିଜୟ କୌଣସି ସରକାରଙ୍କର ନୁହେଁ, ସମଗ୍ର ଦେଶର ବୋଲି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟସଭାରେ କହିଛନ୍ତି। ବଜେଟ୍ ଅଧିବେଶନ ପ୍ରାରମ୍ଭରେ ରାଷ୍ଟ୍ରପତିଙ୍କ ଉଦ୍ବୋଧନ ଉପରେ ହୋଇଥିବା ବିତର୍କ ସଂକ୍ରାନ୍ତରେ ଉତ୍ତର ଦେଇ ଆଜି ରାଜ୍ୟସଭାରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, କରୋନା ଗୋଟିଏ ଅଜ୍ଞାତ ଶତ୍ରୁ, କିନ୍ତୁ ନାଗରିକମାନଙ୍କୁ ରକ୍ଷା କରିବା ନିମନ୍ତେ ଭାରତ ଏହି ଅଜ୍ଞାତ ଶତ୍ରୁ ସହ ଲଢ଼େଇ କରିଛି। ଏହି ବିଜୟ କୌଣସି ସରକାର ବା ବ୍ୟକ୍ତିବିଶେଷଙ୍କୁ ନୁହେଁ, ସମଗ୍ର ଦେଶକୁ ଗୌରବାନ୍ୱିତ କରିଛି। ଏହି ସଫଳତାରେ ଗର୍ବ କରିବାରେ କ୍ଷତି କ'ଣ? ବିରୋଧ କରାଯିବା ଭଲ, କିନ୍ତୁ ଦେଶର ଆତ୍ମବିଶ୍ୱାସ ଭାଙ୍ଗନ୍ତୁ ନାହିଁ। କରୋନା ଯୋଦ୍ଧା ଏବଂ ଅନ୍ୟମାନଙ୍କ ଅବଦାନକୁ ହେୟ ଜ୍ଞାନ କରନ୍ତୁ ନାହିଁ। ପରବର୍ତ୍ତୀଟି ହେଲା, ପ୍ରସ୍ତାବିତ ବାଇଲକୁ ତୁରନ୍ତ ପ୍ରତ୍ୟାହାର କରୁ କେନ୍ଦ୍ର। ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ କେହି ଅଟକାଇ ପାରିବେନି। ପୁରୀରୁ କେନ୍ଦ୍ରକୁ କଡ଼ା ବାର୍ତ୍ତା ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଗସ୍ତ ସମୟରେ ମହାପ୍ରଭୁଙ୍କ ଦର୍ଶନ ପରେ କେନ୍ଦ୍ର ସରକାର ପ୍ରସ୍ତାବିତ ବାଇଲକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ନବୀନ। ପ୍ରସ୍ତାବିତ ବାଇଲକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନବୀନ କହିଛନ୍ତି। ଏପରିକି କେହି ଶ୍ରୀମନ୍ଦିର ଓ ମହାପ୍ରଭୁଙ୍କ ବିକାଶ କାର୍ଯ୍ୟକୁ ଅଟକାଇ ପାରିବେନି ବୋଲି ନବୀନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ମହାପ୍ରଭୁଙ୍କ ଦର୍ଶନ ପରେ ନବୀନ କହିଛନ୍ତି କି, କରୋନା ସମୟରେ ପ୍ରଥମ ଥର ପାଇଁ ମନ୍ଦିରକୁ ଆସିଛି। କରୋନା ସମୟରେ ଓଡ଼ିଶାବାସୀ ଯେଉଁ ତ୍ୟାଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏହା ସହ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବୁଲି ବିକାଶମୂଳକ କାର୍ଯ୍ୟର ତଦାରଖ କରିଛନ୍ତି ନବୀନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବେଳେ ସେବାୟତଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିବା ସୂଚନା ମିଳିଛି। ପରବର୍ତ୍ତୀଟି ହେଲା, ମହଙ୍ଗା ହେବ ଏଲଇଡି ବଲ୍ବ, ଶୁଳ୍କ ବୃଦ୍ଧିର ପ୍ରଭାବ। ଏଲଇଡି ବଲ୍ବ ତିଆରିରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ଉପରେ କେନ୍ଦ୍ର ସରକାର ଶୁଳ୍କ ବୃଦ୍ଧି କରିବାକୁ ଯାଉଛନ୍ତି। ଏହାର ପ୍ରଭାବରେ ଏଲଇଡି ବଲ୍ବ ମହଙ୍ଗା ହେବ। ଏବେ ଏଲଇଡି ବଲ୍ବ ପାଇଁ ପ୍ରାୟ ସବୁ ପ୍ରକାର ସରଞ୍ଜାମ ଆମଦାନୀ କରାଯାଉଛି, କାରଣ ଦେଶ ଭିତରେ ସେଗୁଡ଼ିକ ଠିକ୍ ଭାବେ ଉପଲବ୍ଧ ହେଉନାହିଁ। ଏକ ସମ୍ପୂର୍ଣ୍ଣ ବ୍ୟବସ୍ଥା ଏଥିପାଇଁ ବିକଶିତ ହୋଇପାରି ନାହିଁ। ତେଣୁ ନିର୍ମାତାମାନେ ଆମଦାନୀ ଉପରେ ନିର୍ଭରଶୀଳ ଅଛନ୍ତି। ଯଦି ବିଭିନ୍ନ ସରଞ୍ଜାମ ଉପରେ ସୀମା ଶୁଳ୍କ ବୃଦ୍ଧି କରାଯିବ, ତେବେ ସେଗୁଡ଼ିକ ଦେଶ ଭିତରେ ପ୍ରବେଶ କରିବା ବେଳେ ତାହା ଆହୁରି ମହଙ୍ଗା ହୋଇଯିବ। ଫଳରେ କମ୍ପାନୀଗୁଡ଼ିକ ବାଧ୍ୟ ହୋଇ ବଲ୍ବ କିମ୍ବା ଏଲଇଡିରେ ତିଆରି ଆଲୋକ ପ୍ରଦାନକାରୀ ଉତ୍ପାଦ ଦାମ ବଢ଼ାଇବେ। ଇଲେକ୍ଟ୍ରିକ୍ ଲ୍ୟାମ୍ପ ଓ କମ୍ପୋନେଣ୍ଟ ନିର୍ମାତା ସଂଘର ସଭାପତି ସୁମିତ ଯୋଶୀ କହିଛନ୍ତି ଯେ ଏଲଇଡି ବଲ୍ବ ତିଆରିରେ ବ୍ୟବହୃତ ହେଉଥିବା ଡ୍ରାଇଭର ଏମସିପିସିବି ଉପରେ ସୀମା ଶୁଳ୍କକୁ 5 ପ୍ରତିଶତରୁ ବଢ଼ାଇ 10% କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ସ୍ଥାନୀୟ ବଜାରରେ ଏହି ସବୁ ଉପାଦାନ ଉପଲବ୍ଧ ନ ହେବା ପର୍ଯ୍ୟନ୍ତ ସୀମା ଶୁଳ୍କ ବୃଦ୍ଧିର ପ୍ରଭାବ ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଚାହିଦାରେ ଇ ବାଇକ୍, ପ୍ରଦୂଷଣ ଗାଡ଼ିର ବିକଳ୍ପ। ଗୋଟିଏ ପଟେ ବିଶ୍ୱରେ ଗଚ୍ଛିତ ଜୀବାଶ୍ମ ଇନ୍ଧନ ଶେଷ ହୋଇ ଆସୁଥିବା ବେଳେ ଅନ୍ୟପଟେ ଅଟୋମୋବାଇଲ ଜନିତ ପ୍ରଦୂଷଣ ବିପଦଜନକ ଭାବେ ବଢ଼ି ଚାଲିଛି। ତେଣୁ ପରିବେଶ ପ୍ରଦୂଷଣକାରୀ ଗାଡ଼ିର ବିକଳ୍ପ ଭାବେ ଇ ବାଇକ୍ ବା ଇଲେକ୍ଟ୍ରିକ୍ ଗାଡ଼ିକୁ ବିବେଚନା କରାଯାଉଛି। ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକ ଦ୍ୱାରା କୌଣସି ବାୟୁ ପ୍ରଦୂଷଣ ହୋଇନଥାଏ। ତେବେ ଏ କ୍ଷେତ୍ରରେ ଚାର୍ଜିଂ ଭିତ୍ତିଭୂମିର ଅଭାବ ବଡ଼ ପ୍ରତିବନ୍ଧକ ଭାବେ ଛିଡ଼ା ହୋଇଛି। ଧୀରେ ଧୀରେ ଅବଶ୍ୟ ଏହି ସମସ୍ୟାର ସମାଧାନ ହେଉଛି। ଏଥିସହିତ ଦିନକୁ ଦିନ ପେଟ୍ରୋଲ ଦର ବଢୁଥିବାରୁ ସହରାଞ୍ଚଳରେ ବାସ କରୁଥିବା ମୂଲ୍ୟ ସଚେତନ ଗ୍ରାହକମାନେ ଇଲେକ୍ଟ୍ରିକ୍ ବାଇକ୍ ଓ ସ୍କୁଟର ମୁହାଁ ହେଉଛନ୍ତି। ତେଣୁ ନିକଟ ଭବିଷ୍ୟତରେ ଇ ବାଇକ୍ ବା ଇ ସ୍କୁଟର ଲୋକପ୍ରିୟତା ଆହୁରି ବଢ଼ିବ ବୋଲି ବିଶେଷଜ୍ଞମାନେ ଆଶା ରଖିଛନ୍ତି। ଦେଶରେ ହିରୋ ଇଲେକ୍ଟ୍ରିକ୍, ଟିଭିଏସ୍ ଭଳି।
ପ୍ରତିଷ୍ଠିତ କମ୍ପାନୀଠାରୁ ଆରମ୍ଭ କରି ଆଥର, ରିଭୋଲ୍ଟ, ଓକିନାୱା, ଉଷା ଇଲେକ୍ଟ୍ରିକ୍ ସମେତ ଓଡ଼ିଶାର ଇଭି ଭଳି କମ୍ପାନୀର ଇ ବାଇକ୍ ଓ ଇ ସ୍କୁଟର ବଜାରରେ ଉପଲବ୍ଧ ହେଉଛି। ବଜାରରେ ଏହି ଗାଡ଼ିଗୁଡ଼ିକର ମୂଲ୍ୟ ପ୍ରାୟ 40,000 ଟଙ୍କାରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀଟି ହେଲା, 100 କିଲୋମିଟର ଧାଁ ଦୌଡ଼ ପରେ ଲାଲକିଲ୍ଲା ହିଂସା ଘଟଣାର ମୋଷ୍ଟ ୱାଣ୍ଟେଡ୍ ସୁଖଦେବ ସିଂଙ୍କୁ ଗିରଫ କଲା ପୁଲିସ। ଜାନୁଆରୀ 26 ତାରିଖରେ କୃଷକମାନଙ୍କ ଟ୍ରାକ୍ଟର ରାଲି ସମୟରେ ଲାଲକିଲ୍ଲାରେ ଘଟିଥିବା ହିଂସାକାଣ୍ଡରେ ସମ୍ପୃକ୍ତ ଆଉ ଜଣେ ମୋଷ୍ଟ ୱାଣ୍ଟେଡ୍ ଅଭିଯୁକ୍ତଙ୍କୁ ରବିବାର ଦିନ ସ୍ପେଶାଲ ଟାସ୍କ ଫୋର୍ସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଉଛନ୍ତି ସୁଖଦେବ ସିଂ। ତାଙ୍କ ନାମରେ 50,000 ଟଙ୍କାର ପୁରସ୍କାର ଘୋଷିତ ହୋଇଥିଲା। ପ୍ରାୟ 100 କିଲୋମିଟର ଧାଁ ଦୌଡ଼ କରିବା ପରେ ପୁଲିସ ତାଙ୍କୁ ଚଣ୍ଡିଗଡ଼ରୁ ଗିରଫ କରିଛି। ଗତ 10 ଦିନ ହେବ ଦିଲ୍ଲୀ ପୁଲିସ ତାଙ୍କୁ ଖୋଜୁଥିଲା। ପୂର୍ବରୁ ତାଙ୍କୁ ଗିରଫ କରିବା ଲାଗି ପୁଲିସ କରିଥିବା ଦୁଇଟି ଉଦ୍ୟମ ବିଫଳ ହୋଇଥିଲା। ପ୍ରଥମ ଗିରଫ ଉଦ୍ୟମ ହୋଇଥିଲା ହରିୟାଣା ସ୍ଥିତ କର୍ଣ୍ଣାଲରେ ଥିବା ତାଙ୍କ ଘରେ। ଦ୍ୱିତୀୟ ଉଦ୍ୟମ ହୋଇଥିଲା ଚଣ୍ଡିଗଡ଼ରୁ ପ୍ରାପ୍ତ ଗୁପ୍ତ ସୂଚନା ଆଧାରରେ। କିନ୍ତୁ କିଛିଦିନ ପରେ ଅନ୍ୟ ଏକ ଗୁପ୍ତ ସୂଚନା ଆଧାରରେ ସ୍ପେଶାଲ ଟାସ୍କ ଫୋର୍ସ ଜାଣିବାକୁ ପାଇଲା ଯେ ଅଭିଯୁକ୍ତ ଚଣ୍ଡିଗଡ଼ର ସେଣ୍ଟ୍ରା ମଲ୍ ନିକଟରେ ଅବସ୍ଥାନ କରୁଛନ୍ତି। ସେଠାରୁ ତାଙ୍କୁ ଗିରଫ କରାଯାଇ ଦିଲ୍ଲୀ ପୁଲିସର କ୍ରାଇମବ୍ରାଞ୍ଚକୁ ଅଣାଯାଇଛି। ତାଙ୍କୁ ଆଜି ଅଦାଲତରେ ହାଜର କରାଯିବ। ପରବର୍ତ୍ତୀଟି ହେଲା, ଆରମ୍ଭ ହେଲା ନବମ ଓ ଏକାଦଶ ଶ୍ରେଣୀ ପାଠପଢ଼ା। ଆଜିଠାରୁ ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ସରକାରୀ ଅନୁଦାନ ପ୍ରାପ୍ତ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକରେ ଗୋଟିଏ ଦିନରେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହୋଇଛି। ସକାଳୁ ନିର୍ଦ୍ଧାରିତ ସମୟରେ ଛାତ୍ରଛାତ୍ରୀ ସ୍କୁଲରେ ପହଞ୍ଚିବା ସହ ସାମାଜିକ ଦୂରତା ଅବଲମ୍ବନ କରି ପ୍ରବେଶ କରିଛନ୍ତି। ଶ୍ରେଣୀରେ ପ୍ରବେଶ ପୂର୍ବରୁ ହାତ ସାନିଟାଇଜ କରିଛନ୍ତି। କୋଭିଡ-19 ଗାଇଡଲାଇନ ଆଧାରରେ କ୍ଲାସରୁମ୍ର ଆୟତନ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ବସିବା ବ୍ୟବସ୍ଥା କରାଯାଇଛି। ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ଏପ୍ରିଲ 30 ପର୍ଯ୍ୟନ୍ତ ଜାରି ରହିବ। ସୋମବାରରୁ ଶନିବାର ପର୍ଯ୍ୟନ୍ତ ପ୍ରତିଦିନ ସକାଳ 8:30ରୁ 10:30 ପର୍ଯ୍ୟନ୍ତ 2 ଘଣ୍ଟା ଧରି ପାଠପଢ଼ା ହେବ ଏବଂ ପ୍ରତିଦିନ ତିନୋଟି ପିରିୟଡ଼ କରାଯିବ। ରବିବାର କ୍ଲାସ୍ ହେବ ନାହିଁ। ତେବେ ସ୍ଥାନୀୟ ଅଞ୍ଚଳର ପାଣିପାଗକୁ ଦେଖି କ୍ଲାସର ସମୟରେ ପରିବର୍ତ୍ତନ କରାଯାଇପାରେ ବୋଲି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀଟି ହେଲା, ଉତ୍ତରାଖଣ୍ଡକୁ ଦୋହଲାଇ ଦେଇଥିବା ପାଞ୍ଚଟି ବଡ଼ ବିପର୍ଯ୍ୟୟ। ପ୍ରାକୃତିକ ବିପର୍ଯ୍ୟୟ ଦେବଭୂମି ଉତ୍ତରାଖଣ୍ଡକୁ ଅନେକ ସମୟରେ ଦୋହଲାଇ ଦେଇଛି। ଏହା ପୂର୍ବରୁ ଉତ୍ତରାଖଣ୍ଡର କେଦାରନାଥ ବିପର୍ଯ୍ୟୟ ରାଜ୍ୟ ପାଇଁ ମହାସଙ୍କଟ ସୃଷ୍ଟି କରିଥିଲା। ତେବେ କେଦାରନାଥ ବିପର୍ଯ୍ୟୟରୁ ସରକାର ଯେଭଳି ଶିକ୍ଷା ଗ୍ରହଣ କରିବା କଥା, ତାହା କରିନଥିବାରୁ ଏବେ ଆଉ ଏକ ବିପର୍ଯ୍ୟୟ ରାଜ୍ୟକୁ ଦୋହଲାଇ ଦେଇଛି। ଗ୍ଲାସିୟର ଅଧ୍ୟୟନ କରି ବିହିତ ପଦକ୍ଷେପ ନେବା ଦୂରର କଥା, ଏହାର ମୁହଁରେ ବନ୍ଧ ନିର୍ମାଣ କରି ପ୍ରକୃତି ସହିତ ଯେଉଁ ଅନ୍ୟାୟ ହେଉଛି, ତାହା ଗୋଟିଏ ପରେ ଗୋଟିଏ ସଙ୍କଟକୁ ଡାକି ଆଣୁଛି। 16 ଜୁନ 2013ରେ କେଦାରନାଥରେ ଘଟିଥିବା ବନ୍ୟା ବିଭୀଷିକା ସମଗ୍ର ଦେଶକୁ ଆନ୍ଦୋଳିତ କରିଥିଲା। ଏହି ବିପର୍ଯ୍ୟୟରେ 4500ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଅନେକ ନିଖୋଜ ହୋଇଯାଇଥିଲେ। 4000ରୁ ଅଧିକ ଗ୍ରାମ ସହିତ ସମ୍ପର୍କ ବିଚ୍ଛିନ୍ନ ହୋଇଥିଲା। ସେତେବେଳେ ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଏବଂ ଆଇଟିବିପି ଟିମ୍ର ବିଶାଳ ଅଭିଯାନ 90,000 ଯାତ୍ରୀଙ୍କ ଜୀବନ ରକ୍ଷା କରିଥିଲା। 2020ରେ ପିଥୋରଗଡ଼ରେ ଏକ ବଡ଼ ଦୁର୍ଘଟଣା ଘଟିଥିଲା। ଚୈସର ଗ୍ରାମରେ ଏକ ଅଟ୍ଟାଳିକା ଭୁଶୁଡ଼ି ପଡ଼ିବାରୁ ଅନେକ ମୃତାହତ ହୋଇଥିଲେ। 2019ରେ ଅଚାନକ ଏକ ନାଳରେ ବନ୍ୟା ଆସି 18 ଜଣଙ୍କ ମୃତ୍ୟୁ ଘଟିଥିଲା। 200 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିଲା। ଉତ୍ତର କାଶୀରେ 1991ରେ ଆସିଥିବା ଭୂକମ୍ପ ଯୋଗୁଁ ଏହାର ଚଟାଣ ଦୁର୍ବଳ ହୋଇଯାଇଥିଲା। ଏହାପରେ ଅଧିକ ବର୍ଷା ହେଲେ ଅତଡ଼ା ଧସି ବାରମ୍ବାର ବିପର୍ଯ୍ୟୟ ସୃଷ୍ଟି ହେଉଛି। 2019ରେ ଉତ୍ତରକାଶୀର ଆରାକୋଟରେ ଆସିଥିବା ବନ୍ୟା ବିପର୍ଯ୍ୟୟ ଯୋଗୁଁ 30,000 ଲୋକ ପ୍ରଭାବିତ ହୋଇଥିଲେ ଏବଂ ନାହିଁ ନଥିବା କ୍ଷୟକ୍ଷତି ଘଟିଥିଲା। ପରବର୍ତ୍ତୀଟି ହେଲା, ଚକାଚକ ହେବ ରାଜଧାନୀର 10 ରାସ୍ତା। ରାଜଧାନୀରେ ବର୍ଷକୁ ପ୍ରାୟ 20ରୁ 30 କୋଟି ଟଙ୍କା କେବଳ ପିଚୁ ରାସ୍ତା ମରାମତି ଓ ନିର୍ମାଣ ବାବଦକୁ ଖର୍ଚ୍ଚ ହେଉଥିଲେ ହେଁ କୌଣସି ରାସ୍ତା ଚକାଚକ ଦିଶୁନଥିଲା। କାମ ସରିବାର ଦିନ କେଇଟା ପରେ ରାସ୍ତାଗୁଡ଼ିକ ଦଦରା ଦେଖାଯାଉଥିଲା। ଏନେଇ ଖବର ପ୍ରକାଶ ପାଇବା ପରେ ପୂର୍ତ୍ତ ବିଭାଗ ନିଜ ତ୍ରୁଟି ସୁଧାରିବାକୁ ଯୋଜନା କରିଛି। ରାଜଧାନୀର ସବୁ ରାସ୍ତା ଯେପରି ଚକାଚକ ଦିଶିବ ଏବଂ କମ୍ ଖର୍ଚ୍ଚ ହେବ, ସେ ନେଇ ନୂଆ ଜ୍ଞାନକୌଶଳ ବ୍ୟବହାର କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ପାଇଲଟ ପ୍ରକଳ୍ପ ଭାବେ ରାଜଧାନୀର 10ଟି ପ୍ରମୁଖ ରାସ୍ତାରେ ସର୍ଫେସ୍ ମାଇନର ବ୍ୟବହାର କରି ରାସ୍ତା ନିର୍ମାଣ କରାଯିବ। ଏଥିପାଇଁ ଏକ ଘରୋଇ ସଂସ୍ଥା ସହ ଆଲୋଚନା ହୋଇଛି। ମାର୍ଚ୍ଚ ଶେଷ ସୁଦ୍ଧା ଏହି କାମ ହେବ। ଏହା କିପରି ହେଉଛି, କେତେ ଖର୍ଚ୍ଚ ହେଉଛି, କେତେ ସମୟରେ ହେଉଛି, ତାହା ଦେଖିବା ପରେ ରାଜଧାନୀର ବାକି ଅଞ୍ଚଳରେ ଲାଗୁ ହେବ ବୋଲି ପୂର୍ତ୍ତ ବିଭାଗର ଜଣେ ଅଧିକାରୀ କହିଛନ୍ତି। ପରବର୍ତ୍ତୀଟି ହେଲା 19ଟି ଜିଲ୍ଲାରୁ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ 72 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 44 ଜଣ କ୍ୱାରେଣ୍ଟାଇନରେ ଥିଲେ। ବାକି 28ଟି ହେଉଛି ଲୋକାଲ କେସ୍। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଆଜି ଦିଆଯାଇଥିବା ରିପୋର୍ଟରେ ଏହି ତଥ୍ୟ ଦିଆଯାଇଛି। 19ଟି ଜିଲ୍ଲା ଓ ଷ୍ଟେଟ୍ ପୁଲରୁ ଏହି ନୂଆ କରୋନା ଆକ୍ରାନ୍ତମାନେ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ସର୍ବାଧିକ 11 ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 2 ଜଣ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 6, ବରଗଡ଼ରୁ 6, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 2, କଟକରୁ 4, ଦେବଗଡ଼ରୁ 2, ଢେଙ୍କାନାଳରୁ ଜଣେ, ଜଗତସିଂହପୁରରୁ ଜଣେ, ଯାଜପୁରରୁ 3, ଝାରସୁଗୁଡ଼ାରୁ 6, ଖୋର୍ଦ୍ଧାରୁ 4, ମୟୂରଭଞ୍ଜରୁ 7, ନୂଆପଡ଼ାରୁ 2, ପୁରୀରୁ 8, ସମ୍ବଲପୁରରୁ 2 ଓ ସୋନପୁରରୁ ଜଣେ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା ଉତ୍ତରାଖଣ୍ଡରେ ଭୟଙ୍କର ହିମସ୍ଖଳନ, ମୃତ୍ୟୁ ସଂଖ୍ୟା 14କୁ ବୃଦ୍ଧି, 170ଙ୍କ ପତ୍ତା ମିଳୁନି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ବରଫ ଅତଡ଼ା ଖସି ଗତକାଲି ଭୟଙ୍କର ବିପର୍ଯ୍ୟୟ ଘଟିଥିବା ବେଳେ ଏଥିରେ ମୃତକଙ୍କ ସଂଖ୍ୟା 14ରେ ପହଞ୍ଚିଲାଣି। ଏହି ଭୟଙ୍କର ହିମସ୍ଖଳନରେ ଏବେ ବି 170 ଲୋକ ନିଖୋଜ ଅଛନ୍ତି। ସ୍ଥାନୀୟ ପ୍ରଶାସନ ଓ ସେନା ପକ୍ଷରୁ ମିଳିତ ଭାବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଏହି ଦୁର୍ଘଟଣା ସମୟରେ ତପୋବନ ଏନ୍ଟିପିସି ପ୍ଲାଣ୍ଟରେ 100ରୁ ଅଧିକ ଲୋକେ କାମ କରୁଥିଲେ। ଗତକାଲି ଘଟଣାସ୍ଥଳରୁ 10 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ଆଇଟିବିପିର ଡିଜି କହିଥିଲେ। ଏହା ବ୍ୟତୀତ 30ରୁ ଅଧିକ ଲୋକ ଏବେ ବି ପ୍ରୋଜେକ୍ଟର ସୁଡ଼ଙ୍ଗରେ ଫସି ରହିଥିବା ସୂଚନା ମିଳିଛି। ବିଳମ୍ବିତ ରାତିରେ ଜଳସ୍ତର କମିବା ପରେ ସେମାନଙ୍କୁ ଉଦ୍ଧାର ଲାଗି ଇଞ୍ଜିନିୟରିଂ ୱିଙ୍ଗର 40 ଯବାନ ଅପରେସନ ଆରମ୍ଭ କରିଛନ୍ତି। ଜେସିବି ସହାୟତାରେ ଟନେଲ ଭିତରେ ପ୍ରବେଶ କରି ରାସ୍ତା ଖୋଲିବାକୁ ଉଦ୍ୟମ ଜାରି ରହିଛି। ହେଲେ ଟନେଲରେ ବହୁତ ଆବର୍ଜନା ଜମା ହୋଇଯିବାରୁ ତାକୁ ହଟାଇବା କାଠିକର ପାଠ ହୋଇପଡୁଛି। ପରବର୍ତ୍ତୀଟି ହେଲା ରାଜ୍ୟରେ ଆଉ ଜଣଙ୍କ ମୁଣ୍ଡ ନେଲା କରୋନା, ମୃତକଙ୍କ ସଂଖ୍ୟା 1910କୁ ବୃଦ୍ଧି। ଓଡ଼ିଶାରେ ପୁଣି ମୁଣ୍ଡ ନେଲା କରୋନା। 24 ଘଣ୍ଟା ମଧ୍ୟରେ 72 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1910କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୃତକ କରୋନା ଆକ୍ରାନ୍ତ ଜଣ ବାଲେଶ୍ୱର ଜିଲ୍ଲାର 74 ବର୍ଷୀୟା ମହିଳା ବୋଲି ଜଣାପଡ଼ିଛି। ପରବର୍ତ୍ତୀଟି ହେଲା ଆଜି ରମାଦେବୀ ବିଶ୍ୱବିଦ୍ୟାଳୟ ଆସିବେ ମୁଖ୍ୟମନ୍ତ୍ରୀ। 33.9 କୋଟିର ଚାରି ପ୍ରକଳ୍ପର ହେବ ଉଦ୍ଘାଟନ, ନୂଆ ପ୍ୟାକେଜ ଘୋଷଣା ସମ୍ଭାବନା। 5 ବର୍ଷ ବ୍ୟବଧାନ ପରେ ଆଜି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆସିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ମୁଖ୍ୟମନ୍ତ୍ରୀ ଯେବେ ଯେଉଁ ଶିକ୍ଷାନୁଷ୍ଠାନ ଗସ୍ତ କରିଛନ୍ତି, ସେହି ସମୟରେ ବଡ଼ ପ୍ୟାକେଜ ଘୋଷଣା କରିଛନ୍ତି। ତେଣୁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଛାତ୍ରୀ, ଅଧ୍ୟାପକ ଓ କର୍ମଚାରୀମାନେ ଆଶାବାଦୀ ହୋଇପଡ଼ିଛନ୍ତି। ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ କି ନୂଆ ପ୍ୟାକେଜ ଘୋଷଣା କରିବେ ବୋଲି ଆଶା ବାନ୍ଧି ବସିଛନ୍ତି। 2015 ମସିହା ଡିସେମ୍ବର 3 ତାରିଖରେ ମୁଖ୍ୟମନ୍ତ୍ରୀ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟକୁ ମୁଖ୍ୟ ଅତିଥି ଭାବେ ଆସିଥିଲେ।